ସେ ଝିଅ ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇ ମୋ ଘରଟି ପହଞ୍ଚିଲା। ମୋତେ କହିଲା, ହାତ ଯୋଡ଼ିକିରି କହିଲା, ମୋତେ ଟିକେ ଆଜ୍ଞା ବଞ୍ଚାଅ, ପାଣି ଟୋପେଇ ଦିଅ। ମୁଁ ତାକୁ ପାଣି ଦେଲି। ତା ଦେହରେ ଡ୍ରେସ୍ ନଥିଲା, ସବୁ ଜଳି ଯାଇଥିଲା, କିନ୍ତୁ ଚମଡ଼ା ବି ଛିଡ଼ିକିରି ତଳେ ପଡ଼ୁଥିଲା, ଜଳନ୍ତା ଚମଡ଼ା। ତା ମୋ ପିଲାମାନଙ୍କୁ କହିଲି ତାକୁ ଡ୍ରେସ୍ ଦିଅ। ତାକୁ ଫ୍ୟାନ୍ ଲଗେଇଲୁ, ତାକୁ ପଙ୍ଖାରେ ବୁଲେଇଲୁ, ତାକୁ ଝଡ଼ାଝଡ଼ି କଲୁ, ଡ୍ରେସ୍ ଦେଲୁ ପିନ୍ଧିବାକୁ। ତାପରେ ତାଙ୍କ ବସ୍ତିକି ଗଲି ତାଙ୍କୁ ଡାକିବାକୁ। ତାଙ୍କ ବସ୍ତିର ଲୋକଙ୍କୁ ଡାକିଲି, ତାପରେ 108କୁ ଫୋନ୍ କଲୁ, ପୋଲିସକୁ ଫୋନ୍ କଲୁ, ଏମିତି ଲୋକ ଆସି ତାକୁ ମେଡ଼ିକାଲ ପଠେଇଲେ।
ସେ ଆପଣଙ୍କୁ କିଛି ସେ ଝିଅଟି କହିଛି କିଛି?
ଝିଅଟି କହିଛି ମୋତେ, ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି ବହି ଦେବା ପାଇଁ, ବହି ଦେଇକିରି ଯିବା ଭିତରେ ମୋତେ ବାଟରୁ ଉଠେଇ ଆଣିକିରି ତିନି ଜଣ ଦୁର୍ବୃତ୍ତ ଏ କର୍ମ କଲେ।
କିଏ ସେ ଦୁର୍ବୃତ୍ତ, ସେମାନଙ୍କ ନାଁ କିଛି ପ୍ରକାଶ?
ଝିଅ ଆଜ୍ଞା କହିଲାନି। ମୁଁ କହିଲି ଗୋଟାକର ନାଁ କହ, ସେ ପିଲା କିଏ? ନା ମୁଁ ଚିହ୍ନିନି, ମୁଁ ଚିହ୍ନିନି ସେ ପିଲାଙ୍କୁ।
କେଉଁ ଅବସ୍ଥାରେ ଆପଣଙ୍କ ଦୁଆର
କେମିତି ଥିଲା ସେ ସିଚୁଏସନ, କେମିତି ଥିଲା ସେ ସମୟ?
ପହଞ୍ଚିଲେ ଆପଣ ଦୁଆର?
ସେ ସମୟରେ ଆଜ୍ଞା ଜଳନ୍ତା ଅବସ୍ଥାରେ ସେ ଥିଲା, ଜଳୁଥିଲା, ମୋ ଦୁଆରେ ଯାଇ ପହଞ୍ଚ ଆଜ୍ଞା ବସୁଥିଲି, ଚାହା ପିଉଥିଲି ଆଜ୍ଞା।
ଆଚ୍ଛା, ତେବେ ଝିଅଟା କୋଉ ପଟୁ ଗଲା?
ଏଇପଟୁ କେନାଳ ପଟୁ ଦୌଡ଼ିକିରି ଗଲା। ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା। ଜଳନ୍ତା ଅବସ୍ଥାରେ ଆମେ ଦେଖିକିରି ଆଶ୍ଚମ୍ବିତ ହେଇଗଲୁ। ଗୋଟେ ଝିଅଟା ଏଇଟା ପାଗଳି ନା କ'ଣ, ଜଳୁଛି କ'ଣ, ଦୌଡ଼ିକିରି ଆସିକି ମୋତେ ପାଣି ମାଗୁଛି। ପଚାରିଲି, ଝିଅ ତମ ଘର କୋଉଠି? ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ, ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ, ପିଲାମାନେ ମୋର ଧରିଲେ। ତାପରେ ପଚରା ପଚରି କଲୁ, ତମ ଘର କୋଉଠି? ନା ମୋ ଘର ନୂଆ ଗୋପାଳପୁର। କିରେ ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ଆଉ ମୋତେ ରାସ୍ତାରୁ ତିନି ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ। କୋଉଥିରେ ଆଣିଲେ? ନା ମୋଟର ସାଇକେଲ।
କୋଉ ଜାଗାରୁ ଉଠେଇ ଆଣିଲେ, କୋଉ ଜାଗାରୁ?
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା, ଏ ଟିକେ ଯୋଉ ଆଗରେ ରାସ୍ତା ସେଇଠୁ।
ସିଏ କିଛି ସେମାନଙ୍କୁ ଚିହ୍ନିଥିଲା କିଛି କହୁ?
ନା, ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ମନା କଲା।
ଆଚ୍ଛା, ଆପଣ ବି କୋଉ
ନା, ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି ଆଜ୍ଞା।
କିଏ କିଏ ବ୍ୟକ୍ତି ଉଠେଇକି ଆଣିଥିଲେ ସେ ବିଷୟ କିଛି?
ନା, ସେ ବିଷୟ କହିଲା ତିନି ଜଣ ଅଜଣା ବ୍ୟକ୍ତି।
ପରିଚୟ କିଛି ଜାଣି?
ନା।
ଆପଣ ଆସିଲେ ତାପରେ?
ଝିଅର ଆଜ୍ଞା ଝିଅର ଜଳିକିରି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ।
ଆଚ୍ଛା, ତା ଦେହରେ କଣ ପେଟ୍ରୋଲ ନା କିରାସିନ?
କହିପାରିବିନି, କିନ୍ତୁ ଝିଅ ତ ଜଳି ଯାଇଛି ନା, ଡ୍ରେସ୍ ତାର ନାହିଁ ନା, ଡ୍ରେସ୍ ଏଇଠି ଆଜ୍ଞା ଜଳିକିରି ପଡ଼ିଛି, ଆଉ ଖଣ୍ଡେ ଖଣ୍ଡେ ଦେହରେ ଲାଗିଥିଲା, ଚମଡ଼ା ଦେହରେ ଲାଗିଥିଲା, ସେ ଦୁଆର ମୋର ଥପ ଥପ ହେଇ ପଇଲା।
କେତେ ବୟସ ହବ?
15-16 ବର୍ଷ ହବ କି 14ରୁ 15 ହବ, ନବମ ଦଶମ ଶ୍ରେଣୀ ପିଲା ତ ଆଉ।
ସ୍କୁଲରେ ପଢୁଥିଲା?
ଆଜ୍ଞା। ତେଣୁ 15 ଭିତରେ କି 14 ଭିତରେ ହବ।
ଆଚ୍ଛା, ତାପରେ ତାକୁ କେମିତି କଣ ଆମ୍ବୁଲାନ୍ସରେ କେମିତି ପଠିଆଗଲା ଝିଅକୁ?
ଆମେ ସେମାନଙ୍କୁ ତାଙ୍କ ଗାଁରେ ବସ୍ତି ବାଲା ଲୋକଙ୍କୁ ଡାକିଲୁ, 108କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ। ଆଉ ଇଏ ମୋର ଗୋଟେ ସାନ ଭାଇ ବହୁ ପରିଶ୍ରମ କରିଛି। ମୁଁ ଆକୁ ପ୍ରଥମେ ଭେଟିଲି, ମୁଁ କହିଲି ତମ ଗାଁର କିଏ ସେ ପିଲା, ସେ ଟିକେ ଦେଖିକିରି ଚିହ୍ନି। ଇଏ ମୋତେ ବହୁ ସାହାଯ୍ୟ କରିଛି, ଏ ବସ୍ତି ଭିତର ପିଲା ଇଏ। ଘଟଣା ସକାଳ 8:30 8ଟା ଭିତରେ ସମୟ। ସେ ଝିଅଙ୍କୁ ମାରିବା ପାଇଁ ଏଠିକି ଆଣିଥିଲେ, ନହେଲେ ମାରିବା ପାଇଁ ନ ଆଣିଥିଲେ ପେଟ୍ରୋଲ ବୋତଲ ଆଉ କିରୋସିନି ଏରାକ ଏଠି କାହିଁ ପଡ଼ିଥାନ୍ତା? ତେଣୁ ତାକୁ ମାରିବା ଉଦ୍ଦେଶ୍ୟରେ ଏଠିକି ଆଣିଛନ୍ତି।
ତ କେତେ ଜଣ ଥିଲେ ବୋଲି ସେ ଝିଅ କଣ କହୁଥିଲା?
ସେ ଝିଅ କହିଲା ତିନି ଜଣ ମୋତେ ରାସ୍ତାରୁ ଉଠେଇ ଆଣିଲେ ମୁହଁରେ ରୁମାଲ ମାଡ଼ିକିରି, ଆଉ 15 ମିନିଟ୍ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ କିଛି ଜାଣିପାରିଲିନି। ତାପରେ ମୋତେ ଏଠି ବସିକିରି ନିଆଁ ଲଗେଇଲେ।
କିଛି ଦୁଷ୍କର୍ମ ହେଇଛି ବୋଲି କହିଛନ୍ତି?
ଦୁଷ୍କର୍ମ କଥା ସେଠି ଆଜ୍ଞା ମୋର ପିଲାମାନେ ଥିଲେ, ସେ କଥା କହିନି, ମୁଁ ବି ତାକୁ ପଚାରିନି। ସେ ଝିଅ ଆଜ୍ଞା ଜଳୁଛି, ତାକୁ ମୁଁ ପଚାରି ପାରିବି ତମକୁ କିଏ ଏମିତି କରିଛି ବୋଲିକି? ତେଣୁ ହେଇପାରେ ନ ହେଇ ବି ପାରେ, କିନ୍ତୁ ଜଳୁଛି, ଜଳନ୍ତା ଅବସ୍ଥାରେ ମୋ ଗୋଟେ ଝିଅ ଯେତେବେଳେ ଆଶ୍ରୟ ମାଗୁଛି, ମୁଁ ତାକୁ ଏ ଟାଇମ୍ରେ ପଚାରି ପାରିବି କି ତମକୁ ଇଏ କରୁଛି? ଆଗ ବଞ୍ଚେଇବା କାମ ହେଉଛି ମୋର, ମୁଁ ତାକୁ 100କୁ 100 ବଞ୍ଚେଇବା ପାଇଁ ଚେଷ୍ଟା କରିଛି।
ତ ପରିଚୟ କେମିତି ଆପଣ ପାଇଲେ?
ସେ ଝିଅ ନିଜେ କହିଲା, ତାକୁ 15 ମିନିଟ୍ ପାଣି ଦେଇକିରି ବସେଇକିରି ଫ୍ୟାନ୍ ଲଗେଇକିରି ତାକୁ ବିଞ୍ଚାବିଞ୍ଚି କରିକିରି ଡ୍ରେସ୍ ଦେଇ ପିନ୍ଧିବାକୁ, ତାପରେ ପରିଚୟ ପାଇଲା। ମୁଁ ତୋ ଘର କେଉଁଠି, କ'ଣ ତୋ ବାପା ନା ପଚାରିଲା ପରେ ମୁଁ ତାଙ୍କ ଗାଁକୁ ଯାଇଛି, ଡାକିକିରି ତାଙ୍କ ଗାଁ ଗାର୍ଡ଼ିଆନକୁ ଆଣିକିରି ଆସି ପହଞ୍ଚିଲି। 108କୁ ଫୋନ୍ କଲୁ, ପୋଲିସକୁ ଫୋନ୍ କଲୁ, ସମସ୍ତେ ଆସି ପହଞ୍ଚିଲେ, ତାକୁ ନେଇକିରି ମେଡ଼ିକାଲ ଯାଇଛନ୍ତି।
ତ ସେତେବେଳେ ସମୟ କେତେଟା ହେଇଥିଲା?
ସେ 8ଟାରୁ 8:30।
ପାଖରେ ଆଉ କିଛି ଥିଲା?
ନା, ତାଙ୍କର ଡ୍ରେସ୍ ତ ନାହିଁ, ଡ୍ରେସ୍ ସବୁ ଜଳି ଯାଇଛି, ଉଲଗ୍ନ ଅବସ୍ଥାରେ ସେ ମୋ ଦୁଆରକୁ ଦୌଡ଼ିକିରି ଯାଇଛି। ମୁଁ ତ ଦେଖିକିରି ଭୟଭୀତ ହେଇଗଲି ଝିଅଟାକୁ, ତା ଦେହରେ ଡ୍ରେସ୍ ଖଣ୍ଡେ ନାହିଁ। ମୋ ଘରକୁ ଯାଇ ମ୍ୟାକ୍ସିଟା ଦେଲା ଖୁଣୁ ସେ ପିନ୍ଧିକିରି ଗଲା, କିଛି ନଥିଲା।
ଗାଁ ଲୋକ ଆସିଲେ ଆପଣ ଖବର ଦେବା ପରେ?
ଆଜ୍ଞା, ଗାଁ ଲୋକ ବହୁତ ଲୋକ ଆସିଲେ, ବହୁତ ବି ସାହାଯ୍ୟ କଲେ। ସେ ପିଲାଟିକି ମେଡ଼ିକାଲ ନେଲେ, ତାକୁ ନେଇକିରି ଯାଇଛନ୍ତି। ଭଗବାନଙ୍କ ଦୟାରୁ ସେ ପିଲା ଭଲ ହେଇକିରି ଆସୁ। ଆଉ ଯିଏ ଦୁର୍ବୃତ୍ତ ଏ କାମ କରିଛି, ଏ ବଳଙ୍ଗା ହରିପୁର ରାସ୍ତାରେ ଆଜି ଏପର୍ଯ୍ୟନ୍ତ ଏ କାମ ହେଇନଥିଲା, ଚାଲିପାରିବେନି, କିନ୍ତୁ ଯିଏ ବି ଏ ଦୁର୍ବୃତ୍ତ ଏ କାମ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେ କି ଆଉ ଏମିତି କେହି ସାହସ କରିବେନି। ପିଲା ଟ୍ୟୁସନ ଯାଇପାରିବେନି, କଲେଜ ଯାଇପାରିବେନି।
ଯେତେବେଳେ ଗ୍ରାମବାସୀଙ୍କୁ ଖବର ଦେଲେ ସେ ସମୟରେ କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ?
ଆଜ୍ଞା, ସମସ୍ତଙ୍କର ସେଇ ଗୋଟେ କଥା, ଯିଏ ବି ଦୁର୍ବୃତ୍ତ ସେ ଦଣ୍ଡ ପାଇବା ଦରକାର। ପିଲା ଟ୍ୟୁସନ ଯାଉଛନ୍ତି, ସନ୍ଧ୍ୟାରେ ଫେରୁଛନ୍ତି, କଲେଜ ଯାଉଛନ୍ତି, ଫେରୁଛନ୍ତି। ଆଜ୍ଞା, ଦିନ ଦ୍ୱିପହରେ ଯେତେବେଳେ ଘଟଣା ଘଟୁଛି, ତାହେଲେ ଆମେ କେଉଁ ସୁରକ୍ଷିତରେ ଏଠି ରହିବୁ?
ଆପଣ କାହାକୁ ସନ୍ଦେହ କରିଥାଇ ପାରନ୍ତି, ଯେହେତୁ ଝିଅଟି ଆପଣଙ୍କ ନିକଟକୁ ଦୌଡ଼ି ଦୌଡ଼ି ଯାଇଥିଲା, ଆପଣ ଏ ଅଞ୍ଚଳର, ଏବଂ ଇଏ କିଛି ପୂର୍ବରୁ ଦେଖିଥିଲେ ନା ଏବଂ କ'ଣ ଚିନ୍ତା କରୁଥିଲେ?
ପୂର୍ବରୁ ସେ ଝିଅକୁ ଆଜ୍ଞା ମୋଟେ ମୁଁ ଦେଖିନି। ସେ ମୁସଲମାନ ବସ୍ତିରେ ତାଙ୍କ ଘର, ଆମର ଏପଟେ ଘର। ମୁଁ କେବେ ସେ ଝିଅକୁ ପ୍ରଥମରୁ ଦେଖିନି ଏଡ଼େ ବଡ଼ ଯାଏଁ, ମୁଁ ଆଜି ଅଚାନକ ଦେଖିଲି।